ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଛି। ଏହି ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ଯାହାକି ରହିଥିଲା ବେଲପତ୍ର, ଫୁଲ, ନୈବେଦ୍ୟ ଏସବୁକୁ ପଙ୍କ ହିସାବରେ ପରମ୍ପରା ଅନୁଯାୟୀ କଢ଼ାଯାଇଥିଲା। ଲୋକନାଥ ଦେବ ଗମ୍ଭୀରାରେ ବର୍ଷ ତମାମ ପୁଷ୍ପ ନୈବେଦ୍ୟରେ ଲୁକାୟିତ ଥିବା ବେଳେ ଆଜିର ଦିନରେ ଭକ୍ତମାନେ ପ୍ରଭୁଙ୍କ ସମ୍ପୂର୍ଣ୍ଣ ଲିଙ୍ଗକୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ବିଷ୍ଣୁଙ୍କ ଦିନରେ ଶୈବ ଉପାସନାର ଏହା ହେଉଛି ଗୋଟିଏ ଅନନ୍ୟ ପରମ୍ପରା। ପଙ୍କୋଦ୍ଧାର ଏକାଦଶୀ ଅବସରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ତେବେ ପଙ୍କୋଦ୍ଧାର ଏକାଦଶୀ ଉପଲକ୍ଷେ ଯେମିତିକି ଭକ୍ତଙ୍କ ଭିଡ଼ ବର୍ତ୍ତମାନ ସମୟରେ ଲୋକନାଥଙ୍କ ପୀଠରେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଯାହାକି ପଙ୍କୋଦ୍ଧାର ଏକାଦଶୀରେ ଦେଖିବାକୁ ମିଳେ ଯେ ପ୍ରବଳ ଭିଡ଼ ଲୋକନାଥଙ୍କ ପୀଠରେ, ଗୋଟିଏ ପଟେ ପଙ୍କ କଢ଼ାଯାଇଥାଏ, ଆଉ ଗୋଟିଏ ପଟେ ଭକ୍ତଙ୍କର ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ।
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ କହିପାରିବା ଶ୍ରୀକ୍ଷେତ୍ରର ଲୋକନାଥଙ୍କ ଯେଉଁ ଶୈବପୀଠ ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ସାରା ଭାରତବର୍ଷରେ କେଉଁଠାରେ ହେଲେ ପଙ୍କୋଦ୍ଧାର ଏକାଦଶୀ ନୀତି ପାଳନ କରାଯାଇନଥାଏ, କେବଳ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ ଏବଂ ଏଠି ତ୍ରିଦିନାତ୍ମକ ଜାଗର ଯାତ୍ରା ହୋଇଥାଏ। ଆଜିଠାରୁ ତାହା ଆରମ୍ଭ ହୋଇଛି। ଆଜି ପଙ୍କୋଦ୍ଧାର ଏକାଦଶୀ ପ୍ରାୟତଃ ରାତ୍ର 1ଟାରେ ଦ୍ୱାର ଫିଟିବା ପରେ ପ୍ରାୟତଃ ରାତ୍ର 4:30 ଠାରୁ ପଙ୍କ କଢ଼ାଯାଇଛି। କାହିଁକିନା ଏଠି ଯେଉଁ ବର୍ଷ ତମାମ ମହାଦେବଙ୍କ ମସ୍ତକରେ ଲାଗି କରାଯାଇଥାଏ ବେଲ ଏବଂ ଯାହା ଛାଚି ଏସବୁ ଯାହା ଦ୍ରବ୍ୟ ରହିଛି, ତାକୁ ଆଜି ପଙ୍କ ଆକାରରେ ତାକୁ ବାହାର କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ ହୋଇଥାଏ। ଏବଂ ମୋ ସହିତ ଯିଏକି ଟ୍ରଷ୍ଟିର ସଭାପତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ ଆଜି କେତେବେଳେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା ଏବଂ କ'ଣ କ'ଣ ରହିଛି ଏବଂ ସାଧାରଣ ଭକ୍ତଙ୍କର ଦର୍ଶନ ମଧ୍ୟ ଆମେ ଦେଖୁଛେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି ଏବଂ ନୀତି ଯାହା ନିର୍ଘଣ୍ଟ କରାଯାଇଥିଲା ସେଇ ଅନୁଯାୟୀ କେତେ କାର୍ଯ୍ୟକାରୀ କରାଯାଇଛି?
ଆମର ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଶ୍ରୀ ଲୋକନାଥଙ୍କର ଏହା ବର୍ଷକରେ ଗୋଟିଏ ଥର ପଙ୍କୋଦ୍ଧାର କାର୍ଯ୍ୟ ହେଇଥାଏ ଯେ ବର୍ଷକର ଯାକର ଯେତେ ବେଲପତ୍ର, ଲହୁଣୀ, ଘିଅ, ଦହି, ମହୁ ଆଉ ଲାଗି ଜିନିଷ ଗୁଡ଼ାକ ବେଲପତ୍ର ଠାରୁ ଆରମ୍ଭ କରି ସବୁ ଏଇ ଆଜି ପଙ୍କୋଦ୍ଧାର ଏକାଦଶୀ ଦିନ ଗମ୍ଭୀରା ଭିତରୁ ସଫା କରାଯାଇଥାଏ। ସଫା କରିସାରିଲା ପରେ ଆମର ଶ୍ରୀଜୀଉଙ୍କର ମାଘ ସ୍ନାନ କରାଯାଏ। ମାଘ ସ୍ନାନ ସରିଗଲା ପରେ ବର୍ତ୍ତମାନ ଆମର ଦର୍ଶନ କାର୍ଯ୍ୟକ୍ରମ ଚାଲିଲାଣି। ଏହି ଦର୍ଶନ କାର୍ଯ୍ୟକ୍ରମ ରାତ୍ର 10 ଘଣ୍ଟିକା ପରେ ଚାଲିବ। ଯେଉଁମାନେ ମଧ୍ୟ ଲାଇନରେ ଥିବେ ସେମାନେ ମଧ୍ୟ 11ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, କୌଣସି ଅସୁବିଧା ନାହିଁ। ସେଥିପାଇଁ ଆମର ପ୍ରଶାସନ ଏବଂ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ମଧ୍ୟ ନେଇକି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କର ପଙ୍କୋଦ୍ଧାର ଏବଂ ଜାଗର ପାଳିରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ।
ତ ନିଶ୍ଚିତ ଭାବେ ଗୋଟେ ନୀତି ନିର୍ଘଣ୍ଟ କରାଯାଇଥିଲା ଏବଂ ସେହି ଅନୁଯାୟୀ ମଧ୍ୟ ଯାହା ଆଜି କାର୍ଯ୍ୟକାରୀ କରାଯାଉଛି ଏବଂ ତାରି ଭିତରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଗୋଟେ ସ୍ୱତନ୍ତ୍ର ରହିଛି ପଙ୍କୋଦ୍ଧାର ଏକାଦଶୀରେ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଯାହା ଆପଣଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ପ୍ରାୟତଃ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ।
ଏତିକି ଆଜ୍ଞା ଦୁଃଖ ପ୍ରକାଶ କରୁଥିଲେ। ଆମେ ପ୍ରତିବର୍ଷ ଆମେ ପୁରୀ ବାସିନ୍ଦା ହେଇକି ମହାପ୍ରଭୁଙ୍କର ଯେଉଁ ଆମର ପଙ୍କ ଉଦ୍ଧାର ଯେଉଁ ଆମ କାର୍ଯ୍ୟ ଶେଷ କରୁ, କିନ୍ତୁ ଏଇ ବର୍ଷ ଆମେ ପାଇନୁ, ବହୁତ ଅସୁବିଧାର ସମ୍ମୁଖୀନ।
ତ ନିଶ୍ଚିତ ଭାବେ ଆଜି ଇଏ ସ୍ୱତନ୍ତ୍ର ଶୈବପୀଠ ରହିଛି ଯାହାକୁ ନେଇକି ଏଠି ପଙ୍କୋଦ୍ଧାର ଏକାଦଶୀ ନୀତି ପାଳନ କରାଯାଇଥାଏ। ଆଜି ମଧ୍ୟ ସେ ନୀତି କରାଯାଉଛି, ଯାହାକୁ ଦର୍ଶନ କରିବେ ଆପଣ।
ହଁ, ସେ ଯଦି ଭାଗ୍ୟରେ ଥିବ ତାହେଲେ ଠାକୁର ଯଦି ଚାହିଁବେ ତାହେଲେ ଭିତରେ ଦର୍ଶନ କରିପାରିବା। ସବୁବେଳେ ତ ଆସୁ ଆମେ ଭିତରକୁ ଯାଉ, ମାନେ ଏତେ ଲୋକ ସଂଖ୍ୟା ବଢ଼ିଯିବା ପରେ ତାପରେ କେଡ଼େ ବଡ଼ ଲାଇନ୍ ଲାଗିଛି, କେତେ ଲୋକ ଆ ଭିତରେ, ଆଉ ପୋଲିସ ବାଲାଙ୍କର ମଧ୍ୟ ଆ ଭିତରେ ସେଇଭଳିଆ ଡ୍ୟୁଟି ରହୁଛି।
ତ ଅନେକ ଶୈବପୀଠ ରହିଛି, କିନ୍ତୁ ସେ ସବୁ ଶୈବପୀଠରୁ ଇଏ ଶୈବପୀଠ ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଇଏ ଭଣ୍ଡାର ରକ୍ଷକ ହେଉଛନ୍ତି ମହାପ୍ରଭୁଙ୍କର।
ଏତେ ବର୍ଷକ ଥରେ ଦେଖିଲି। ମହାପ୍ରଭୁ ଆଜ୍ଞା, ଠିକ କଥା କହିଲେ, ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଇଏ।
ତ ଦର୍ଶନ ପାଇଁ ଆଜି ଏକାଦଶୀରେ ଆସିଛନ୍ତି।
ଯାହା ମହାପ୍ରଭୁଙ୍କ ଇଚ୍ଛା, ଯାହା କରିବେ।
ତ ଏଇଠି ହରି ଆଉ ହରଙ୍କର ଏଇଠି ମିଳନ ଘଟିଥାଏ ଏଇ ଲୋକନାଥଙ୍କ ପୀଠରେ ଏବଂ ଆଜି ମଧ୍ୟ ବିଷ୍ଣୁଙ୍କର ଦିନ ରହିଛି, ଏକାଦଶୀ ରହିଛି, ସେଇଠି ଶୈବ ଉପାସକଙ୍କର ମଧ୍ୟ ଭିଡ଼।
ଆଜ୍ଞା, ସେଇଟା ଏଠି।
ତ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନଥିଲା, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ଲୋକନାଥଙ୍କର ଦର୍ଶନ କରିବା ପାଇଁ ଆପଣଙ୍କର ମନ ଭିତରେ ଅନେକ ବ୍ୟାକୁଳ ରହିଛି ଏବଂ ଆଜିଠାରୁ ଜାଗର ଯାତ୍ରା ଆରମ୍ଭ, ଶ୍ରୀକ୍ଷେତ୍ରରେ ତ୍ରିଦିନାତ୍ମକ ଜାଗର ଯାତ୍ରା ହେଇଥାଏ।
ଆଜ୍ଞା।
ତ ଦର୍ଶନ ପାଇଁ କେତେ ବ୍ୟାକୁଳ ମନ ଭିତରେ କେତେ?
ବହୁତ ବ୍ୟାକୁଳ ଅଛି ଭଗବାନ ଦେଖିବା ପାଇଁ, ପ୍ରଭୁ ଦେଖିବା ପାଇଁ।
ଦେଖୁଥିଲେ ଯାହା ବିଜୟଲକ୍ଷ୍ମୀ, ଦେଖନ୍ତୁ ଇଏ ଯଦି ଲମ୍ବା ଧାଡ଼ିକୁ ଆପଣ ଦେଖିବେ କେଉଁଠି ନା କେଉଁଠି ଗୋଟେ ତ ଲୋକଙ୍କ ଭିତରେ ଯୋଉ ମନ ଭିତରେ ରହିଛି ଲୋକନାଥଙ୍କୁ ଦର୍ଶନ କରିବାର, କାହିଁକି ନା ଇଏ ବର୍ଷ ତମାମ ଆପଣ ଦେଖିବେ ପାଣି ଭିତରେ ଲୋକନାଥଙ୍କ ଦର୍ଶନ ହେଇଥାଏ, କିନ୍ତୁ ଆଜି ଗୋଟାଏ ଦିନ ଯେତେବେଳେ ପଙ୍କ କଢ଼ାଯାଇଥାଏ ସ୍ପଷ୍ଟ ଭାବେ ତ ଲିଙ୍ଗକୁ ଏଠି ଦର୍ଶନ କରାଯାଇଥାଏ। ଏଥିପାଇଁ ଆଜି ସକାଳୁ ସକାଳୁ ଲମ୍ବା ଧାଡ଼ି ଲାଗିଛି ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡାମ, ଲୋକନାଥଙ୍କ ଦର୍ଶନ କରିବା ପାଇଁ କେତେ ସମୟ ଧରି ଅପେକ୍ଷା କରିଥିଲେ, ଦର୍ଶନ ପାଇଁ ଯାଉଛନ୍ତି ଏବେ?
ଘଣ୍ଟେ ହେଲାନି, ଘଣ୍ଟେ ହେଲାନି।
ମନ ଭିତରେ କେତେ ବ୍ୟାକୁଳ?
ବହୁତ ଇଚ୍ଛା, ଆମକୁ ଦର୍ଶନ କେତେବେଳେ ମିଳିବ ସେଇଟା ଆମେ ସେଥିପାଇଁ ଘଣ୍ଟା ହେଲା ଆମେ ଅପେକ୍ଷା କରିଥିଲୁ। ଫାଇନାଲି ଆମେ ଯାଉଛୁ ଏବେ ଦର୍ଶନ କରିବାକୁ।
ତ ନିଶ୍ଚିତ ଭାବେ ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ ଯେ ଲୋକନାଥଙ୍କୁ ଦର୍ଶନ କରିବାର, ଏବଂ ଆଜି ସେ ସୌଭାଗ୍ୟ ପାଇଛନ୍ତି।
ବହୁତ ଭଲ, ଆଜି ଦିନଟା ହିଁ ବହୁତ ଭଲ, ଦର୍ଶନ କରିବାଟା ହିଁ ଉତ୍ତମ, ବହୁତ ଉତ୍ତମ ଅଛି।
ବିଷ୍ଣୁଙ୍କର ଦିନ ଆଜି ଏକାଦଶୀଟା ପ୍ରାୟତଃ ବିଷ୍ଣୁଙ୍କର ଦିନ ଥାଏ ଏବଂ ଆଜିର ଦିନରେ
ହରିହରଙ୍କର ଭେଟ ଅଛି, ସେଇ ଯୋଉ ଆଉ ବହୁତ ଭଲ।
ତ ନିଶ୍ଚିତ ଭାବେ ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି କେତେ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥିଲେ ଆଜି ଲୋକନାଥଙ୍କ ଦର୍ଶନ କରିବା ପାଇଁ। ଏବଂ ସେପଟେ ରାତ୍ର 1ଟାରେ ଯେତେବେଳେ ଦ୍ୱାରଫିଟା ନୀତି ବଢ଼ିଛି ଏବଂ ତାପରେ ପରେ ପ୍ରାୟତଃ 4ଟାରୁ ଆରମ୍ଭ ହୋଇଛି ପଙ୍କୋଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେତେବେଳେ କହିବା ମାଘ ସ୍ନାନ ସରିଛି ଏବଂ ତାପରେ ପରେ ଶ୍ରଦ୍ଧାଳୁଙ୍କର ଦର୍ଶନ ହେଇଛି। ମୋ ସହିତ ଲୋକନାଥଙ୍କ ପୀଠର ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା। ତ ବିଶେଷ ଭାବେ କେତେବେଳେ ଦର୍ଶନ ଆରମ୍ଭ ହେଲା ଏବଂ କ'ଣ କ'ଣ ନୀତି?
ଦର୍ଶନ ଆମର 7ଟାରୁ ଆରମ୍ଭ ହେଇଛି। ସକାଳ ଧୂପ, ଦ୍ୱିପହର ଧୂପ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସବୁ ସରି ଏ ବର୍ଷ ବହୁତ ଶୀଘ୍ର ଆରମ୍ଭ ହୋଇଛି ଦର୍ଶନ। ମହାପ୍ରଭୁଙ୍କୁ କେମିତି ସବୁ ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ, ପ୍ରଶାସନିକ ତରଫରୁ, ନିଜ ତରଫରୁ ବହୁତ ଭଲେଣ୍ଟିୟର ଦିଆଯାଇଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତ ବିଶେଷ ଭାବେ କେତେଟା ଦ୍ୱାରଫିଟା ନୀତି ଆରମ୍ଭ ହେବା ପରେ ଏବଂ କେତେବେଳେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ?
ଦ୍ୱାର ଆମର ପିଟିକି ସୂର୍ଯ୍ୟ ପୂଜା, ଦ୍ୱାରପାଳ 12:30ରେ ଦ୍ୱାର ଖୋଲି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରି ବର୍ତ୍ତମାନ ପଙ୍କକଡ଼ା ନୀତି ହେଇ ଆମର 6ଟା 7ଟା ଭିତରେ ମାଘ ସ୍ନାନ ହେଇକି ବର୍ତ୍ତମାନ ପବ୍ଲିକ
ଆଉ କୌଣସି ଶୈବ ପୀଠରେ ପଙ୍କୋଦ୍ଧାର ନୀତି ଦେଖିବାକୁ ମିଳେନି, କେବଳ ଲୋକନାଥଙ୍କ ପୀଠ ଦେଖିବାକୁ ମିଳିଥାଏ। କ'ଣ ତାର ବିଶେଷତ୍ୱ ରହିଛି ଏବଂ ସାରା ବର୍ଷର ଯୋଉ?
ୟା ଦେହରେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିଥିଲେ, ଯୋଉଥିରେ କି ମହାପ୍ରଭୁ ବର୍ତ୍ତମାନ ରାମଚନ୍ଦ୍ର ଏଠି ନାଉଟେ ରଖି ପ୍ରତିଷ୍ଠା କରିଥିଲେ, ଯୋଉଠିକି ସୁନା ଆଙ୍ଗୁଠି ତାଙ୍କର ରହିଯାଇଥିଲା। ଯାହାକୁ ମହାପ୍ରଭୁ ଯିଏ ବି ସ୍ପର୍ଶ କରିବ, ସେ ଯାହା ବି ପିନ୍ଧିଥାଉ, ତମ୍ବା ରୂପା ଯାହା ବି ପିନ୍ଧିଥାଉ, ସେ ସବୁ ବର୍ତ୍ତମାନ ସୁନା ହେଇଯିବ। ସେଇଥିପାଇଁ ମହାପ୍ରଭୁ ଏଠି ବର୍ତ୍ତମାନ ରାମଚନ୍ଦ୍ର କହିଲେ ଯେ ମହାପ୍ରଭୁଙ୍କୁ ଗୋଟିଏ ସର୍ବସାଧାରଣ ଦର୍ଶନ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀ। ସବୁଠି ଆପଣ ଦେଖିବେ ଭାରତ ବର୍ଷରେ କୋଉଠି ଦୁଇଟି ଲିଙ୍ଗର ପୂଜା ନାହିଁ, ଜଣେ ଆତ୍ମା ଜଣେ ଶରୀର। ଏଠି ଦୁଇଟି ଲିଙ୍ଗର ପୂଜା ସାରା ଭାରତ ବର୍ଷରେ କୋଉଠି ନାହିଁ।
ତ ନିଶ୍ଚିତ ଭାବେ ଲୋକନାଥଙ୍କ ପୀଠ ଗୋଟେ ତାର ସ୍ୱତନ୍ତ୍ରତା ରହିଛି ଏବଂ ତାର ମାହାତ୍ମ୍ୟ ରହିଛି, ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ପଙ୍କୋଦ୍ଧାର ଏକାଦଶୀ ଏବଂ ଆଜିଠାରୁ ହିଁ ଏଠି ଶ୍ରୀକ୍ଷେତ୍ରରେ ଜାଗର ଯାତ୍ରା ଆରମ୍ଭ ହୋଇଛି।
ଲୋକନାଥଙ୍କ ପୀଠରେ ଲମ୍ବା ଧାଡ଼ି ଶ୍ରଦ୍ଧାଳୁଙ୍କର ଦେଖିବାକୁ ମିଳିଛି। ସକାଳ 7ଟାରୁ ହିଁ ଦର୍ଶନ ପାଇଁ ଯାହାକି ଲୋକମାନଙ୍କର ଏଇ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।